ଲେଡ଼ିଜ୍ କ୍ଲବ୍ ଆଉ ଆମର ସବୁ ମେମ୍ବର ମାନେ ବହୁତ କୋଅପରେଟିଭ୍, ଆଉ ସମସ୍ତେ ମିଶି ମିଶି ଆମେ କାମ କରୁ। ଏଇ ଗଛ ବାଣ୍ଟୁ, ଇଭିନ୍ ବି ଆମେ ଭାବୁଛୁ ଯେ କିଛି ବି ଯଦି ଇଭିନ୍ ଗୁଣ୍ଡୁଚି ମୂଷା ପରି ସାହାଯ୍ୟ କଲା ପରି ଆମେ ଯଦି ସମାଜରେ କିଛି ବି କରିପାରୁଛୁ, ତାହେଲେ ଆମକୁ ନିଜକୁ ବହୁତ ଖୁସି ଲାଗୁଛି।
ଆମେ ମ୍ୟାଡ଼ାମ ଦେଖୁଛୁ।
ଆମେ ବର୍ଷା ଦିନରୁ ଆରମ୍ଭ କରି ଗଛଟେ ଆଣି ମାନଙ୍କୁ ବାହାର କରି ଆମର ଯେଉଁଗୁଡ଼ା ଅଧିକ ହେଇଯାଉଛି କି ଆମେ ନିଜେ ଆଣି ରଖି ତାକୁ ବଡ଼ ଟିକେ କରି ପଲିଥିନ୍ ଆଣି କରି ତାକୁ ସମସ୍ତଙ୍କୁ ବାଣ୍ଟୁଛୁ। କାହିଁକିନା ସମସ୍ତେ ଆୱାରନେସ୍ ବଢ଼ୁ। ଛୋଟ ପିଲାଟେ ହେଲେ ବି ବାଲକୋନି ଲାଇଫ୍, ଗଛ ନାହିଁ, କିଛି ନାହିଁ, ବରଂ ସେମାନେ ଭୁର୍ସୁଙ୍ଗା ଗଛଟେ ହେଲେ ବି ଯଦି ଲଗେଇ ପାରିଲେ ସେ ପିଓର ପାଇଲେ। ଆଟଲିଷ୍ଟ ଭୁର୍ସୁଙ୍ଗା ଗଛଟେ କି ତୁଳସୀ ଗଛଟେ, ଆଜିକାଲି ସବୁ ମେଡ଼ିସିନ ସ୍ପ୍ରେ ହେଉଛି, ପେଷ୍ଟିସାଇଡ଼୍ ଫ୍ରି, କିନ୍ତୁ ଯଦି ସେ ଲଗେଇଲେ ନିଜେ ତାଙ୍କ ବାଲକୋନିରେ ବି ସେ ବିନା ପେଷ୍ଟିସାଇଡ଼୍ରେ ଗୋଟେ ପତ୍ରଟେ ବି ପାଇଲେ, ସେଇଟା ବଡ଼ ଖୁସି କଥା। ତାପରେ ସମସ୍ତେ ଆଜିକାଲି ଆୱାରନେସ୍ଟା ବଢ଼େଇବା କଥା, ମୁଁ ଜାଣିବାରେ ସମସ୍ତେ ଏଇଟାକୁ ସହଯୋଗ କରିବା କଥା। ତେଣୁ ଆମର ଯେତିକି ଆମେ ହାଉସ୍ ୱାଇଫ୍ ମାନେ ମିଶି ଯାହା କରୁଛୁ, ସୃଷ୍ଟି ଲେଡ଼ିଜ୍ କ୍ଲବ୍ର ବହୁତ ପ୍ରୟାସ କରିବାକୁ ଚେଷ୍ଟା କରୁଛୁ, ଯେତିକି କରିପାରିବୁ। ଆଉ
ଧନ୍ୟବାଦ, ଖୁସି ଲାଗୁଛି।
So, yeah, nahi. So my grandmother is the founder of Plant Lovers Association. So ମୁଁ ତ ସାନ ବେଳୁ ଏଇ ଆସୁଥିଲି। It's a very nice show. ଆଉ ବହୁତ ଭଲ ଡିସପ୍ଲେ ଏଥର ଏ ବର୍ଷ ଅଛି for the flowers and plants. So yeah, so the organization is over 30 years old, in association with RPRC for over 10 years now. So hopefully it keeps growing and the environmental awareness and flowers and planting also keeps growing in within us. So we are intuitive towards flowers and
କେତେ ଖୁସି ଲାଗେ ଦେଖିଲେ ଏଇଭଳିଆ, ଯେହେତୁ ଆପଣଙ୍କ ଜେଜେମା କହୁଛନ୍ତି ଏହାକୁ ଫାଉଣ୍ଡର, ଆକୁ ତିଆରି ମଧ୍ୟ କରିଥିଲେ ତାଙ୍କ ହାତରେ।
Yeah.
ଆପଣ କେମିତି ଚାହିଁବେ କି ଆପଣଙ୍କ ଯୋଉ ଯୁବପିଢ଼ି ଆଗାମୀ ଦିନ ଆସିବେ, ସେ କିଭଳି ଭାବରେ ଦେଖିବେ ଫ୍ଲାୱାର ଏକ୍ଜିବିସନକୁ?
So ଆମର ଯୋଉ entries ଆଉ we're introducing more number of entries, like ଆଗରୁ butterfly gardens ଆଉ ବହୁତ ସାରା plants ଯୋଉଟା ଭୁବନେଶ୍ୱରରେ ହଉନଥିଲା, ସେଗୁଡ଼ାର entry include କଲେ, then people are encouraged to grow different kinds of flowers and exhibit different things. So ଯେତେବେଳେ ନୂଆ ଲୋକ ଆସିବେ, ସେମାନେ ବି ଦେଖିବେ କି କେତେ ନୂଆ ପ୍ରକାର ଜିନିଷ ଅଛି ଯୋଉଟା ସେ ଲାଷ୍ଟ ଇୟର୍ କି ଆଗରୁ ନଥିଲା। So it encourages them towards more variety and acknowledgement towards more species. କାହିଁକିନା ବହୁତ ଲୋକ ଏଠି ଆସନ୍ତି, ବହୁତ ପ୍ଲାଣ୍ଟସ୍ ଆଉ ଫୁଲର ନାଁ ଜାଣିନଥାନ୍ତି, ତ ବହୁତ ଜିନିଷ ଶିଖିବାକୁ ମିଳେ ଯେଉଁଟାକି ନର୍ମାଲି ଆମେ ନର୍ସରୀ ଯାଇକି ଯେଉଁ ଫୁଲ ସୁନ୍ଦର ଲାଗିଲା କିଣିକି ନେଇ ଆସୁ। So yeah.
ଦେଖିବା ଯଦି ଆଗରୁ ଆପଣ ଫୁଲ ଦେଖିପାରୁଥିଲେ, ଏଥର ଭିନ୍ନତା କ'ଣ ରହିଛି ଆଉ କ'ଣ ଅଧିକା ଫୁଲ ରହିଛି ଯାହା ଆଗାମୀ ବର୍ଷ ନଥିଲା, ଏ ବର୍ଷ ମଧ୍ୟ ଆସିଛି?
ଏଥର there is a lot of bonsai orange, ଆପଣ ଯଦି ଦେଖିବେ, fruiting orange, Shimla mirch and different varieties of chilies. So towards ଆମର the new concept coming up right now is farm to table, right? So we want to grow organic and eat organic. We don't want to eat produce which is with chemicals and all of that. So ବହୁତ ସାରା vegetables ରେ ନୂଆ collection, bonsai collection, ଯୋଉଟା ଆପଣ ଘର ଭିତରେ ରଖିପାରିବେ, very easy to take care of. You don't need to have a balcony or anything. So easily maintained. You pluck from the plant and you eat it. And what's better than that?
ଆଗାମୀ ମାସ ପ୍ରେମର ମାସ, ଯାହାକୁ ଫେବୃଆରୀ ମାସ କୁହାଯାଏ।
ଆଜ୍ଞା।
ଯୁବପିଢ଼ି ସବୁବେଳେ ପସନ୍ଦ କରିଥାନ୍ତି ଗୋଲାପକୁ ବା ନାଲି କୌଣସି ବି ଗୋଲାପକୁ ପସନ୍ଦ କରିଥାନ୍ତି।
ଆଜ୍ଞା।
ଏଥର ଏଇ ଭିତରେ କ'ଣ ଅଛି ଯାହାକୁ ପସନ୍ଦ କରିବେ ଏଥର ଯୁବପିଢ଼ି ମାନେ, ଆଉ ଏବେ ଏବଂ ଏଇ ଯେଉଁ ପ୍ରେମ ଋତୁରେ ତାକୁ ବେଶୀ ପସନ୍ଦ କରିବେ ଏବଂ ନିଜ ପରସ୍ପର ଭିତରେ ଆଦାନ ପ୍ରଦାନ କରିବେ?
ଏଥର there is lilium. There's this variety of flower called lilium, which is very nice and radiant. I love it much better than roses. କାହିଁକିନା ଆଜିକାଲି ବହୁତ ଲୋକଙ୍କୁ hybrid rose allergy ହେଲାଣି। So I think let's go for lilium and promote this. ଆଉ of course orchid ତ ଅଛି ସମସ୍ତଙ୍କ favorite. ବହୁତ varieties of orchids ବି ଏବେ ଆସିଲାଣି। So yeah.
ଧନ୍ୟବାଦ।
Yeah, thank you.